ସାଙ୍ଗମାନେ, ଆମେ ଏବେ ଅଛୁ ଗୋଟେ ବାହାଘରିଆ ଭୋଜିରେ, ଆଉ ଯାହାର କ୍ୟାଟରିଂ ଦାୟିତ୍ୱ ନେଇଛନ୍ତି ଓମ୍ କ୍ୟାଟରିଂ ନୟାଗଡ଼ର। ପୁରା ବୋବାଲ ଆଇଟମ୍ ହେଇଛି, ଆପଣ ଦେଖାଉଛି, ପୁରା ପାଟିରେ ଆପଣଙ୍କର ପାଣି ଆସିବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଷ୍ଟ ଆପଣଙ୍କୁ ଦେଖାଉଛି ନୟାଗଡ଼ିଆ ଖାସି ମାଂସ। ଦେଖନ୍ତୁ, ଇଏ ହେଉଛି ଆମର ନୟାଗଡ଼ିଆ ଖାସି ମାଂସ। ଦେଖୁଛନ୍ତି ତ କେମିତି ହେଇଛି, ପୁରା ଅଲଗା ପ୍ରକାର। ଦେଖୁଛନ୍ତି ନୟାଗଡ଼ିଆ ଖାସି ମାଂସ, ଦେଖୁଛନ୍ତି ତ? ଏଇ ଦେଖନ୍ତୁ ପିସ୍, ଦେଖନ୍ତୁ ଏଇଠି ପିସ୍ ଦେଖନ୍ତୁ, ଏଇଠି ପାଖକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପିସ୍ ଦେଖନ୍ତୁ, ଓ ପୁରା ଅଲଗା ପ୍ରକାର, ପୁରା ନୟାଗଡ଼ିଆ ଖାସି ମାଂସ। ଏଠି ଗୋଟେ ହେଇଛି। ଏଇଠି ଦେଖନ୍ତୁ ଆଉ ଗୋଟେ ଟପ୍ ଥୁଆ ହେଇଛି। ଏଇଠି ଦେଖନ୍ତୁ ଆଉ ଗୋଟେ ଟପରେ ମାଂସ ଅଛି ପୁରା। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି? ରେଡ଼ି। ଫିସ୍ ବେଙ୍ଗଲୀ ଦେଖନ୍ତୁ, ଇଏ ଆମର ହେଇଛି ଫିସ୍ ବେଙ୍ଗଲୀ। ଦେଖୁଛନ୍ତି ତ କେତେ ଡିଲିସିୟସ୍ ଦେଖାଯାଉଛି, ବୋବାଲ ଦେଖାଯାଉଛି। ଦେଖନ୍ତୁ, ଇଏ ଆମର ଚିକେନ୍ ଲଲିପପ୍ ହବ। ଦେଖନ୍ତୁ, ପୁରା ଛଣା ହେଇକି ଚିକେନ୍ ଥୁଆ ହେଇଛି, ପୁରା ଏମିତି ଧରିବେ ଏଇଠୁ ଖାଇବେ। ଦେଖୁଛନ୍ତି କେମିତି ହେଇଛି, ପୁରା ରେଡ଼ି ପୁରା। ଆଉ ଛତୁ ଚିଲି ଦେଖନ୍ତୁ, ପୁରା ଗୋଟେ ବଡ଼ କଡ଼େଇରେ ପୁରା କଡ଼ିଏ ଛତୁ ଚିଲି ହେଇଛି। ନନଭେଜ୍ ସୁପ୍ ପୁରା କ'ଣ ହେଲା, ଚିକେନ୍ ଫିକେନ୍ ପଡ଼ି ପୁରା ନନଭେଜ୍ ସୁପ୍ ବନା ହେଇଛି। ଇଏ ହେଉଛି ଆମର ଭେଜ୍ କଢ଼ାଇ, ସବୁ ପ୍ରକାର ପରିବା ଛଣାଛଣି ହେଇକି ପୁରା ବନା ହେଇ, ଦେଖୁଛନ୍ତି, ପୁରା କ୍ରିମ୍ ଫ୍ରିମ୍ ଦିଆ ହେଇକି ପୁରା ରେଡ଼ି କରି ରଖା ହେଇଛି, ପୁରା ଡିଲିସିୟସ୍ ଦେଖାଯାଉଛି। ଇଏ ହେଉଛି ଆମର ଦେଖନ୍ତୁ ଭେଜ୍ ଦମ୍ ବିରିୟାନୀ। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ହେଉଛି ଆମର ଭେଜ୍ ଦମ୍ ବିରିୟାନୀ। ଓ ବାସ୍ନାଟା ବଢ଼ିଆ ହେଉଛି ପୁରା। ଇଏ ଆମର ଡାଲ ଫ୍ରାଏ ରହିଲା। ତା ସାଙ୍ଗେ ଏଇଠି ଆମର ଦେଖନ୍ତୁ ଛେନା କ୍ଷୀରି ରଖା ହେଲା। ଏ ପୁରା ମିଲ୍କ ମେଡ୍ ପଡ଼ିଛି, ଛେନା କ୍ଷୀରି ରେଡ଼ି ହେଇନି, ଆଉ ଟିକେ ରେଡ଼ି ହେବ। ଏପଟେ ଆମର ରସମଲେଇ, ରସମଲେଇଟା ରେଡ଼ି ହେଇନି ବଢ଼ିଆ ସେ, ମାନେ ଖାଲି ତାର ଇଏଟା ରେଡ଼ି ହେଇଛି, ରସଗୋଲାଟା ତା ଭିତରେ ପଡ଼ିନି, ପଡ଼ିବ ପୁରା ବଢ଼ିଆ ସେ ଖାଇବ, ପୁରା ଏନ୍ଜୟ କରିବ, ମଜା ଲାଗିବ। ଇଏ ଆମର ଫ୍ରୁଟ୍ସ ଖଟାଟା ରହିଲା। ଦେଖନ୍ତୁ ସବୁ ଫ୍ରୁଟ୍ସ ପଡ଼ିକି ଖଟାଟା ବନା ହେଇଛି। ଇଏ ରହିଲା ଆମର ପନିର ବଟର ମସଲା। ଇଏ ପର୍ଯ୍ୟନ୍ତ କଟାକଟି ହେଇନି, ଖାଲି କ୍ରିମ୍ ଫ୍ରିମ୍ ଦିଆ ହେଇକି ରଖା ହେଇଛି। ଖାଇବା ପିଇବା ଷ୍ଟାର୍ଟ ହେଲେ କଟାକଟି ହେବ। ଇଏ ଆମର ଦହିବରା ହେଇଛି, ତାର ସାଙ୍ଗ ଆଇଟମଟା, ଦହିବରାର ସାଙ୍ଗ ଆଳୁଦମ, କାହିଁକିନା ଇଏ ନହେଲେ ଦହିବରା ଅଧୁରା। ଆଜିର ଗୋଟେ ଟପ୍ ଟ୍ରେଣ୍ଡିଂ ହଟ୍ ଆଇଟମ୍, ପୁରା ବୋବାଲ ଆଇଟମ୍। ଦେଖନ୍ତୁ, ଦେଖିଲେ ଆପଣ ପାଟିରେ ପାଣି ଆସିବ। ଦେଖନ୍ତୁ ଆଇଟମଟା କେମିତି ହେଇଛି। ଏଇଟା କ'ଣ ହେଇଥିବ କହିଲେ? ଇଏ ହେଉଛି ଆମର ଚର୍ବି ଆଉ କଲିଜା, ତା ସାଙ୍ଗରେ କ'ଣ କହିଲେ ପଡ଼ିଛି ଆମର କାବୁଲି ବୁଟ। ଦେଖୁଛନ୍ତି କେମିତି ହେଇଛି। ଇଏ ଆମର ପିଠା ସାଙ୍ଗରେ ଖିଆ ହେବ, ଗରମ ଗରମ ଚକୁଳି ସାଙ୍ଗରେ। ଦେଖୁଛନ୍ତି ପୁରା ଅଲଗା ପ୍ରକାର ହେଇଛି ରେ ଭାଇ। ଯେଉଁମାନେ ଚର୍ବି ଲଭର, କଲିଜା ଲଭର, ତାଙ୍କ ପାଇଁ ଗୋଟେ ବେଷ୍ଟ ଆଇଟମ୍। ଦେଖୁଛନ୍ତି ତ କ'ଣ ହେଇଛି? ଓ ଭାଇ, ଅଲଗା ପ୍ରକାର ହେଇଛି ଭାଇ, ଅଲଗା ପ୍ରକାର। ଯିଏ ମଟନ୍ ନ ଖାଇବେ ଆକୁ ଖାଇବେ। ଚର୍ବି କଲିଜା ପ୍ରେମୀ ଯେଉଁମାନେ, ତାଙ୍କ ପାଇଁ ସ୍ୱର୍ଗ ସୁଖ, ସ୍ୱର୍ଗ ସୁଖ ତାଙ୍କ ପାଇଁ। ଦେଖୁଛନ୍ତି ତ ପୁରା ଅଲଗା ପ୍ରକାର ହେଇଛି ଭାଇ, ଲାଗୁଛି ଯେମିତି ଖାଇବାକୁ ଲାଗିବ ବି ସେମିତି। ଏବେ ଯିବା ଖାଇବା, ଓମ୍ କ୍ୟାଟରିଂର ଖାଇବା କେମିତି ଅଛି ଖାଇକି ଆପଣଙ୍କୁ ଜଣେଇବା। ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣ ୟୁଟ୍ୟୁବରେ ଫେସବୁକ୍ ଦେଖିପାରିବେ କ'ଣ ସବୁ ଆଇଟମ୍ ହେଇଛି, ଟେଷ୍ଟ କ'ଣ ଥିଲା। ପୁରା ବୋବା ଲାଗୁଛି ସବୁ ଆଇଟମ୍ ଗୁଡ଼ାକ, ଦେଖିଲା ବେଳକୁ ପାଟିରେ ପାଣି ଆସିଛି। ଖାସ କରି ଏ ଯେଉଁ ଚର୍ବି ଆଉ କଲିଜାଟା ଯେଉଁ କାବୁଲି ଗୁଡ଼ା ପଡ଼ିକି ହେଇଛି, କ'ଣ ଲାଗୁଛି ଭାଇ, ପୁରା ଅଲଗା ପ୍ରକାର।